ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟ ବାଘ ମୃତ୍ୟୁ ଘଟଣାର ରହସ୍ୟ ଫିଟିବାରେ ଲାଗିଛି। ମାତ୍ର ଦେଢ଼ ମାସ ତଳେ ଠାବ ହୋଇଥିବା ମହାବଳ ବାଘକୁ ଶିକାରୀ ମାରିଦେଇଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ଗତ ରବିବାର ବରଗଡ଼ ରେଞ୍ଜ ଅନ୍ତର୍ଗତ ଖଜୁରିଆ ଦାମୋଦରପଡ଼ା ମଧ୍ୟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଥିବା ବାଘର ଗଳିତ ଶବ ମହାବଳର ବୋଲି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବାଘକୁ ପୋତାଯାଇଥିବା ସ୍ଥାନଠାରୁ କିଛି ଦୂରରୁ ବାଘର ପଞ୍ଜା ଓ ନିଶ ବନ ବିଭାଗ ଜବତ କରିଛି। ଏହି ନିଶ ପଞ୍ଜାରୁ ଏହା ମହାବଳ ବୋଲି କୁହାଯାଉଛି। ତେବେ ବାଘ ଶିକାର କରିଥିବା 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଲେ ଭଟଲି ଖଜରିଆ ଗାଁର ତହସିଲ ଭୋଇ, ସୁଶୀଲ ଭୋଇ, ସତ୍ୟ ପ୍ରଧାନ ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କ ପରିଚୟ ଆମର ହସ୍ତଗତ ହୋଇପାରିନି। ତେବେ ବନ ବିଭାଗ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଘକୁ ମାରିବା ପରେ ପୋଡ଼ି ଦେଇଥିବା ରବିବାର ଜଣାପଡ଼ିଥିଲା। ତେବେ ଏହା ମହାବଳ ନୁହେଁ ବରଂ କଲରାପତରିଆ ବାଘ ବୋଲି କହିଥିଲେ ବନ ବିଭାଗ ଓ ନିଜେ ଜଙ୍ଗଲ ବିଭାଗ ମନ୍ତ୍ରୀ। ତେବେ ଏବେ ପ୍ରଶ୍ନ ଉଠୁଛି, କାହିଁକି ମହାବଳକୁ ମାରିଲେ ଶିକାରୀ? ସେମାନେ ବାଘକୁ ମାରିଥିଲେ କି? ନିଶ ପଞ୍ଜାକୁ ନେଇ ସେମାନେ କଣ କରିବେ? ଏଥିପାଇଁ ଏକ ର୍ୟାକେଟ ସକ୍ରିୟ ଅଛି କି? ଏସବୁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଫୋନ ଲାଇନରେ ଯୋଡ଼ିଛନ୍ତି। ଅନନ୍ତ, ଯେଉଁଭଳି ଭାବେ ଗତ ରବିବାର ଯେଉଁ ବାଘର ଗଳିତ ମୃତଦେହ ଠାବ କରାଯାଇଥିଲା ବା ଉଦ୍ଧାର କରାଯାଇଥିଲା, କୁହାଯାଉଥିଲା, ସ୍ଥାନୀୟ ଲୋକେ କହୁଥିଲେ ଏହା କଲରା ପତରିଆ ବାଘ, କିନ୍ତୁ ବନ ବିଭାଗ ଏବଂ ଖୋଦ୍ ବିଭାଗୀୟ ମନ୍ତ୍ରୀ ଏହାକୁ ମାନିବାକୁ ନାରାଜ ଥିଲେ ଏବଂ କହୁଥିଲେ ଏହା କଲରା ପତରିଆ ବାଘ ବୋଲି। ତ ବର୍ତ୍ତମାନ ସମୟରେ କଣ ସ୍ପଷ୍ଟ ହେଉଛି ଏହା ଉପରୁ?
ଦେଖନ୍ତୁ, ଯେହେତୁ କାଲି ଏଇ ଖଜୁରିଆ ଗ୍ରାମ ନିକଟରେ ଯୋଉ ଦାମୋଦର ପଡା ଜଙ୍ଗଲରୁ ବାଘର ଯୋଉ ପଞ୍ଜା ଓ ବାଘ ଚାରିଟି ନିଶ ଯୋଉ ମିଳିଥିଲା, ଆଉ ତିନି ଲୋକକୁ ଗିରଫ କରିଛି ବନ ବିଭାଗ। ତ ନିଶ୍ଚିତ ଭାବେ ଯୋଉ କଥାଟା ଯୋଉ ଚର୍ଚ୍ଚାଟା ଉଠୁଥିଲା, ଏହା ମହାବଳ ବାଘ ନୁହେଁ, ଏହା କଲରାପତିଆ ବାଘ। ତ ତଥ୍ୟ ଲୁଚାଇବା ପାଇଁ ବନ ବିଭାଗ ବିଭିନ୍ନ ଆଳ ଦେଖାଉଥିଲା, ଗଣନିଧି ପ୍ରତିନିଧି ମାନଙ୍କୁ ତଥ୍ୟ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଥିଲା। ତ ଏଠି ସ୍ପଷ୍ଟ ଜଣାପଡୁଛି ବନ ବିଭାଗର ଏଠି ହାତ ରହିଛି और ଏଇ ହତ୍ୟାରେ ତାଙ୍କର ସମ୍ପୃକ୍ତି ରହିଛି ଏବେ ଚର୍ଚ୍ଚା ହଉଛି। କାରଣ ଦେଖନ୍ତୁ ରିମା, ଯୋଉ ଆଗରୁ ବି ଏ ଘଟଣା ଯେତେବେଳେ ଘଟିଲା ପରେ ଜଣଙ୍କୁ ନିଲମ୍ବିତ କରିଥିଲେ, ଯାହା ପରଶୁରାମ ବେହେରା ଯୋଉ ଅଛନ୍ତି ଫରେଷ୍ଟର, ତାଙ୍କୁ ନିଲମ୍ବିତ କରାଯାଇଥିଲା। ପ୍ରଭାସିନୀ ନନ୍ଦକୁ ଏଇ ଘଟଣା ସମ୍ପୃକ୍ତି ନେଇ ବୋଲିକି ନିଲମ୍ବିତ କରାଯାଇଥିଲା। ତ ନିଶ୍ଚିତ ଆମେ କହିପାରିବା ବନ ବିଭାଗର କାର୍ଯ୍ୟକଳାପ ତଥା ଏଇ ବାଘ ହତ୍ୟାରେ ସମ୍ପୃକ୍ତି ରହି ବୋଲି ସନ୍ଦେହ କରିପାରିବା। ରିମା,
ତେବେ ଅନନ୍ତ, ଯେଉଁଭଳି ଭାବେ ଯୋଉ ଲୋକମାନେ ବାଘକୁ ମାରିଥିଲେ ବା ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେମାନେ କହୁଥିଲେ ଏହା ମହାବଳ, କିନ୍ତୁ ବନ ବିଭାଗ ଏହାକୁ ମାନିବାକୁ ନାରାଜ ଥିଲା ଏବଂ କଲରା ପତରିଆ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏହା ସ୍ପଷ୍ଟ ହେଉଛି ଧୀରେ ଧୀରେ, ତ ଏହା ଅଧିକ ତଦନ୍ତ ସାପେକ୍ଷ ବୋଲି କୁହାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ସୂଚନା ମିଳିଛି, ଏହାକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, ଏନଟିସି ର ଦୁଇଜଣିଆ ଟିମ୍ ଆସି ତଦନ୍ତ କରିବ। ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଦେହ କରିପାରିବା, ଯୋଉଟା କି ବନ ବିଭାଗର କାର୍ଯ୍ୟକଳାପକୁ ନେଇକି। ଦେଖନ୍ତୁ, ଯୋଉ ଘଟଣାସ୍ଥଳରେ ଏଇ ବାଘର ଯୋଉ ପଚା ଶବ ପଡିଥିଲା, ମାତ୍ର 1.5 କିଲୋମିଟର ଦୂରରେ ରହିଛି ବନ ବିଭାଗର ପୋଷ୍ଟ। ତ ନିଶ୍ଚିତ ଭାବେ ସେମାନେ ଜାଣି ଶୁଣି ଏଇ ହତ୍ୟାକାଣ୍ଡରେ ହାତ ଥିବ ବୋଲିକି ସନ୍ଦେହ କରାଯାଇ ପାରିବ। କାହିଁକି ଦେଖନ୍ତୁ, ଯେତେବେଳେ ଆମ କନକ ନ୍ୟୁଜରେ ମହାବଳ ବାଘର ଫାଷ୍ଟ ଯେତେବେଳେ ପ୍ରସାରଣ କରିଥିଲା, ତ ନିଶ୍ଚିତ ଭାବେ ବନ ବିଭାଗ ତାର ତଥ୍ୟକୁ ଅଲଗା ରୂପ ଦେଇକରି ତାହା କଲରପତିଆ ବାଘ ବୋଲିକିରି ସ୍ପଷ୍ଟ କରିଥିଲେ। ଆଉ ଆମକୁ ଯେତେବେଳେ ଆମେ ଡିଏଫଓ ସହିତ କଥାବାର୍ତ୍ତା ଲାଗିବା ଚାହିଁଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଡିଏଫଓ ମନା କରିଥିଲେ, ବନ ବିଭାଗ ମନା କରିଦେଇଥିଲା। ତ କୋଉଠି ନା କୋଉଠି ବନ ବିଭାଗର ଏଇ ହତ୍ୟା ଘଟଣାରେ ହାତ ରହିଛି ବୋଲି ସନ୍ଦେହ କରିପାରିବା।
ତେବେ ଅନନ୍ତ, ଦେଖନ୍ତୁ, ୟାକୁ ଯେଉଁଭଳି ଭାବେ କୁହାଗଲା ପ୍ରଥମେ, ଯେଉଁଭଳି ଭାବେ ବନ ବିଭାଗ କହିଲା ଏବଂ ଯେଉଁ ସ୍ଥାନୀୟ ଲୋକେ ରହିଥିଲେ ସେମାନେ ଯେଉଁଭଳି ଭାବେ ଦାବି କରୁଥିଲେ, ତ ୟାକୁ ନେଇ ବର୍ତ୍ତମାନ ସମୟରେ ଏକ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାକୁ ନେଇ, ସେମାନେ ବର୍ତ୍ତମାନ ସମୟରେ କଣ ତାଙ୍କଠୁ ଅଧିକ ସୂଚନା ମିଳିପାରିଛି କି? କିଛି ବନ ବିଭାଗ ସେମାନଙ୍କଠୁ ଅଧିକ ତଥ୍ୟ ହାସଲ କରିପାରିଛି କି? ଏହା ପଛରେ 4 ଜଣ ଥିଲେ ନା ଆଉ କାହାର ହାତ ଥିଲା?
ଦେଖନ୍ତୁ, ଆମେ ଯୋଉ ଡିଏଫଓ ଅଛନ୍ତି ଅଭୟ କୁମାର ଦଲେଇ, ତାଙ୍କ ସହିତ କଥାବାର୍ତ୍ତା ଲାଗିଥିଲୁ। କାଲି ରାତିରେ ବି କଥା ମିଳିଲା ତାଙ୍କ ସହିତ। ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଯୋଉ ଖଇରିଆ ଗାଁର ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯୋଉ ଶିକାରୀ ଯୋଉ କହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ହିଁ ହତ୍ୟା କରିଛନ୍ତି। ତ ତାଙ୍କ ବୟାନ ନେଲା ପରେ ହିଁ ସ୍ପଷ୍ଟ କରିହେବ ସେମାନେ ମହାବଳ ବାଘକୁ ମାରିଛନ୍ ନା କଲରପତ୍ରିଆ ବାଘ ମାରିଛନ୍। ଆଉ ଗୋଟେ କଥା ଯୋଉ ଅଛନ୍ତି ଏଇଠି ମଦନଲାଲ ଶର୍ମା ଏସିଏଫ ଯୋଉ ଅଛନ୍ତି, ଏବେ ଆମେ କଥାବାର୍ତ୍ତା ଲାଗୁଥିଲୁ, କିନ୍ତୁ ଅଭିଯୁକ୍ତ ମାନଙ୍କ ଆମେ ପ୍ରତିକ୍ରିୟା ନେଇପାରିନୁ, କାରଣ ସେମାନେ ବାରମ୍ବାର ସେଇ ଘଟଣାକୁ ଲୁଚେଇବା ପାଇଁ ଉଦ୍ୟମ କରୁଥିବା ବେଳେ ଆମେ ସୂଚନା କିଛି ମିଳିପାରୁନି। ରିମା,
ଓକେ, ତେବେ ଅନନ୍ତ, ଯୋଉ ବାଘର ଯୋଉ ପଞ୍ଝା ଏବଂ ନିଶ ଜବତ କରାଯାଇଛି ବା ଠାବ କରାଯାଇଛି, ବନ ବିଭାଗ ଠାବ କରିଛି, ତାକୁ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ରଖାଯିବ କି?
ନିଶ୍ଚିତ ଭାବେ ଏଇଟା ଯେହେତୁ ଯଦି ବି ମହାବଳ ବାଘ ହେଇଥିବ ତ ସ୍ପଷ୍ଟ ଭାବେ ଏଠି ଜଣା ପଡିଯିବ। ଅଭିଯୁକ୍ତ ମାନେ ଯୋଉ ଅଛନ୍ତି ତାଙ୍କ ଯୋଉ ପ୍ରତିକ୍ରିୟା ଆମେ ପାଇଲେ ସେମାନେ ଯେଉଁମାନେ ବାଘ ହତ୍ୟା କରିଛନ୍ତି ସେମାନେ ସ୍ପଷ୍ଟ କରିପାରିବେ ସେମାନେ ମହାବଳ ବାଘକୁ ହତ୍ୟା କରିଥିଲେ ନା କଲରା ପତିଆ ବାଘକୁ। ତ ଆମକୁ ସୂଚନା ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଉଛନ୍ତି। ଡିଏଫଓ ଏବେ ଅଫିସକୁ ଏବେ ପହଞ୍ଚିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଲେ ହିଁ ସ୍ପଷ୍ଟ ଜଣା ପଡିଯିବ ମହାବଳ ବାଘ ଥିଲା ନା କଲରା ପତିଆ ବାଘ ଥିଲା। ରିମା,
ଓକେ, ତେବେ ଅନନ୍ତ, ଧୀରେ ଧୀରେ ତଦନ୍ତ ହେଲେ ସ୍ପଷ୍ଟ ହେବ, କିନ୍ତୁ ବାଘର ଯେତେବେଳେ ଗଳିତ ମୃତଦେହ ଠାବ ହୋଇଥିଲା, ତାକୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା, ଅଧିକ ତଦନ୍ତ ପାଇଁ ପଠାଯାଇଥିଲା ପରୀକ୍ଷାଗାରକୁ, ତ ରିପୋର୍ଟ ଆସିଲାଣି କି ବର୍ତ୍ତମାନ ସମୟରେ?
ଏପର୍ଯ୍ୟନ୍ତ ରିପୋର୍ଟ ଆସିଲେ ଦେଖନ୍ତୁ, ଯେହେତୁ ଡେରାଡୁନ ଯୋଉ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଛି ସେଠି ତା ନମୁନା ପଠାଯାଇଥିଲା, କେମିତି ହତ୍ୟା କରାଯାଇଥିଲା ନା ଗୁଳି ମରାଯାଇଥିଲା ନା ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ କରାଯାଇଥିଲା। ଦେଖନ୍ତୁ, ଆଗରୁ ବି ସେଇ ଜାଗାରେ ବରାହ ଶିକାର କରିବା ପାଇଁ ବିଦ୍ୟୁତର ପ୍ରୟୋଗ କରାଯାଉଥିଲା, ବରାହ ଶିକାର କେମିତି କରାଯାଉଥିଲା ଯାହା ବନ ବିଭାଗ ତଥା ଗାଁର ଅଞ୍ଚଳବାସୀ ଯାହା କହୁଥିଲେ, ତ ସେଇଟା ସ୍ପଷ୍ଟ ହେଇଯିବ ନା ବିଦ୍ୟୁତ ସଂସ୍ପର୍ଶରେ ଆସି ବାଘକୁ ମରାଯାଇଥିଲା ନା ଗୁଳି ଚାଳନ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଯେତେବେଳେ ନମୁନାର ସଂଗ୍ରହ ଯେତେବେଳେ ତଥ୍ୟ ଆସିବ ତାହେଲେ ସମ୍ପୂର୍ଣ୍ଣ ଜଣା ପଡିବ।
ନିହାତି ଭାବେ ରିପୋର୍ଟ ଆସିଲା ପରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ଅନନ୍ତ, ବର୍ତ୍ତମାନ ଏଇ ପୁରା ଘଟଣାକୁ ନେଇ ବନ ବିଭାଗର ପ୍ରତିକ୍ରିୟା ନେଇପାରିଥିଲେ କି? କଣ କହୁଛି ବନ ବିଭାଗ?
ବନ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମନା କରିଦେଉଛି। ଯେତେବେଳେ ଆମେ ବାରମ୍ବାର ଡିଏଫଓଙ୍କୁ ତଥ୍ୟ ଜାଣିବାକୁ ଚାହିଁଥିଲୁ ସେ ମନା କରିଦେଉଥିଲେ। ଏପର୍ଯ୍ୟନ୍ତ ବି ଆମେ ବନ ବିଭାଗର ଅଫିସ ସମ୍ମୁଖରେ ଛିଡା ହେଇଛୁ, କିନ୍ତୁ ସେମାନେ ତଥ୍ୟ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅନନ୍ତ ମଟାରୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଥିଲେ, ଯେ କି ଅଧିକ ସୂଚନା ଦେଉଥିଲେ। ଦେବୀଗଡ଼ ଅଭୟାରଣ୍ୟରେ ଯେଭଳି ଭାବେ ଗତ ରବିବାର ଏକ ବାଘର ଗଳିତ ମୃତଦେହ ଠାବ କରାଯାଇଥିଲା, ସ୍ଥାନୀୟ ଲୋକେ ଦାବି କରୁଥିଲେ ଏହା ମହାବଳ ବାଘ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବନ ବିଭାଗ ଉପରେ ପ୍ରଶ୍ନ ଉଠିଲା, ସେତେବେଳେ ବନ ବିଭାଗ ପକ୍ଷରୁ ଏବଂ ଉଭୟ ବିଭାଗୀୟ ମନ୍ତ୍ରୀ ଏହାକୁ ଖାରଜ କରିଥିଲେ ଏବଂ ଏହା ଏକ କଲରା ପତରିଆ ବାଘ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ବା ସାମ୍ନାକୁ ଆସୁଛି, ଘଟଣା ଉପରୁ ପର୍ଦ୍ଦାଫାଶ ହେଉଛି, 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଙ୍ଗଲର କିଛି ଦୂର ବାଟରେ ବାଘର ଯେଉଁ ନିଶ ଏବଂ ପଞ୍ଝା ଜବତ କରାଯାଇଛି ଏବଂ ଏହା କୁହାଯାଉଛି ଯେ ଏହା ମହାବଳ ବାଘ ବୋଲି। ତ ଏନେଇ ହୁଏତ ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଏହା ମହାବଳ ବାଘ ବୋଲି କୁହାଯାଉଛି। ହୁଏତ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିଲା ପରେ ଏହା ପୁରା ସ୍ପଷ୍ଟ ହେବ।